ସାଙ୍ଗମାନେ, ଆପଣ ଯେହେତୁ ଏଇଟା ହେଉଛି ସେ ସାପ, ଦେଖନ୍ତୁ ମରିକି ପଡ଼ିଛି ପୁରା ଏଇଠି। ଏଇ ସାପ ନାଁ ହେଉଛି ଚନ୍ଦନ ମନ୍ଦନ ବୁଢ଼ା ସାପ। ଆପଣ ଜାଣିଥିବେ, ପ୍ରାୟ ଲୋକ କୁହନ୍ତି। ଦେଖନ୍ତୁ, ଇଏ ଯାହାକୁ ସେମାନେ ଥରେ ବାଇଟ୍ କରିବ, ବଞ୍ଚିବା ପୁରା ଇମ୍ପସିବଲ୍। ଏ ପୁରା କବରା ପୁଣିଆ ହେଇଛି ଦାନ୍ତ, ଦେଖନ୍ତୁ ଭାଇ। ଆଉ ଦେଖିବା ଚାଲନ୍ତୁ, କେତେ ଗାତ ସାଙ୍ଗମାନେ ହେଇଥିବ ପୁରା ସାପ। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଆସିଲା ନୂଆ ଖତରନାକ କ୍ୟାମ୍ପିଂ ନୂଆ ଲୋକେସନ୍ ସହିତ। ମାନେ ଆଜିର ଲୋକେସନ୍ ଗୋଟେ ଖତରନାକ ଲୋକେସନ୍ ହେବାକୁ ଯାଉଛି କି ମାନେ ଯେଉଁ ଲୋକେସନ୍ ଆମେ କ୍ୟାମ୍ପିଂ କରିବା, ସେ ଲୋକେସନ୍ଟା ପୁରା ସ୍ନେକ୍ ଏରିଆ, ମାନେ ପୁରା ସାପ ଏରିଆରେ ଆଜି ଆମେ କ୍ୟାମ୍ପିଂ କରିବା। ଏତେ ମାତ୍ରାରେ ସାପ ବାହାରନ୍ତି କି ମାନେ ଦେଖି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେ ଲୋକେସନ୍ଟା ପୁରା ବି ସେଭଳିଆ ଖତରନାକ ହେଇଛି। ଏଇନି ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଆମେ ସେ ଲୋକେସନ୍ ଯିବା ଆଉ କେମିତି କ'ଣ କ୍ୟାମ୍ପିଂ ଅଛି ପୁରା ଆପଣ ଭିଡ଼ିଓ ଗାଁ ଦେଖନ୍ତୁ। ଆଉ ଡେରି ନକରି ଫଟାଫଟ ଚାଲନ୍ତୁ, ଲୋକେସନ୍ ଆଡ଼କୁ ଯିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ, ଲୋକେସନ୍ ଆଡ଼କୁ ଯିବା, ଚାଲ। ଫାଇନାଲ୍ ଆସି ପୁରା ଲୋକେସନ୍ରେ ପହଞ୍ଚିଗଲି। ଆଜିର ଏ ଯେଉଁ ଲୋକେସନ୍ ଭାଇ, ଖତରନାକ ଲୋକେସନ୍ ହେବାକୁ ଯାଉଛି, ମାନେ ପୁରା ସ୍ନେକ୍ ଏରିଆ। ମାନେ ଏଇ ସ୍ନେକ୍ କରି କ୍ୟାମ୍ପିଂ କରିବାକୁ ପଡ଼ିବ। ପୁରା ଟେଣ୍ଟ ଫେଣ୍ଟ ଲଗେଇ ସାରି ପୁରା ଆପଣଙ୍କ ଏଇ ଜାଗାରେ ଏକ୍ସପ୍ଲୋର କରିକି ଦେଖିବି କି ଦେଖିବେ ଆପଣ କେମିତି କ'ଣ ସବୁ ସ୍ନେକ୍ ଅଛନ୍ତି ଆଉ ସ୍ନେକ୍ କେଉଁଠି କ'ଣ ବାହାରୁଛନ୍ତି। ଆଉ ସେମାନେ ମୁଁ ଟ୍ରାଭେଲ୍ କରିକି ଆସିଲା ବେଳେ ବାଟରେ ଏଠି ସାପ ସାଙ୍ଗମାନେ ଦୁଇଟା ପଡ଼ିଥିବାର ଦେଖିଲି। କି ସାପ ମୁଁ ଦେଖିନି, ମୁଁ ଆପଣ ଯାଇକି ବି ଦେଖିବି ସେ ସାପ ଗୁଡ଼ାକ, ଆପଣ ଦେଖିବେ। ପୁରା ଖତରନାକ ଏରିଆ ସାଙ୍ଗମାନେ। ଚାଲ, ବେଶୀ ଦିନ ନକରି ଫଟାଫଟ ଆମକୁ ଟେଣ୍ଟ ଲଗେଇବାକୁ ପଡ଼ିବ, ଚାଲନ୍ତୁ। ଏବେ ଚାଲନ୍ତୁ, ସବୁ ଜିନିଷପତ୍ର ନେଇକି ଭିତରେ ରଖିବା। ବର୍ତ୍ତମାନ ସବୁ ଜିନିଷପତ୍ର ରଖିଦେଇଛି। ଏବେ ଚାଲନ୍ତୁ, ଆପଣ ଯିମି ପୁରା ଲୋକେସନ୍ ପୁରା ଏକ୍ସପ୍ଲୋର କରିକି ଆପଣ ଦେଖିବେ, ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ପ୍ରଥମେ ଗୋଟେ ବାଡ଼ି ଖୋଜିବା ସେଫ୍ଟି ପାଇଁ। ମାନେ ବିଶ୍ୱାସ କରି ଲୋକେସନ୍ ଏତେ ମାନେ ସାପ ଅଛନ୍ତି ଯେ ବିଶ୍ୱାସ କରନ୍ତୁ, ଯେଉଁ ସବୁ ଗାତ କରିକି ଲୋକେସନ୍ ଗାତ କରିକି ସାପ ସବୁ ପ୍ରବଳ ମାତ୍ରାରେ ଅଛନ୍ତି। ଆଜି ପୁରା ସ୍ନେକ୍ ଏରିଆରେ ଆମକୁ ପୁରା କ୍ୟାମ୍ପିଂ କରିବାକୁ ପଡ଼ିବ, ସର୍ଭାଇଭ୍ କରି ରହିବାକୁ। ଚାଲନ୍ତୁ, ଆଉ ପୁରା ସେଫ୍ଟି ପାଇଁ ଗୋଟେ ବାଡ଼ି ଭାଙ୍ଗିବା। ବାଡ଼ି ଭାଙ୍ଗିକି କେଉଁଠି ଆଣିକି ତାପରେ ମୁଁ ଆପଣଙ୍କ ଲୋକେସନ୍ ପୁରା ଏକ୍ସପ୍ଲୋର କରିକି ଦେଖିବା। ଆଉ କେତେ ସାରା ମାନେ ବିଳ ସବୁ ହେଇଛି, ମାନେ ଗାତ ସବୁ ହେଇଛି, ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ସେ ସାପ ସବୁ ସେ ଗାତ ଭିତରେ ରୁହନ୍ତି, ପୁରା ସ୍ନେକ୍ ଏରିଆ। ଆଉ କେଉଁଠି ସାପ ଦୁଇଟା ଯେଉଁ ଥିଲେ ତାକୁ ବି ମୁଁ ଆପଣଙ୍କୁ ଦେଖିବି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଯେହେତୁ ଏଇଟା ହେଉଛି ସେ ସାପ, ଦେଖନ୍ତୁ ମରିକି ପଡ଼ିଛି ପୁରା ଏଇଠି। ଏଇ ସାପ ନାଁ ହେଉଛି ଚନ୍ଦନ ମନ୍ଦନ ବୁଢ଼ା ସାପ। ଆପଣ ଜାଣିଥିବେ, ପ୍ରାୟ ଲୋକ କୁହନ୍ତି କି ବୁଢ଼ା ସାପ ବୋଲି କୁହନ୍ତି। ମାନେ ୟା ଚମଡ଼ାଟା ହାଲକା ହାଲକା ଅଛି ବୋଲି ମୁଁ ସେଇ ଚମଡ଼ାରୁ ମାନେ ଜାଖିକି କହୁଛି କି ସେଇଟା ଚନ୍ଦନ ମନ୍ଦନ ବୁଢ଼ା ସାପ ହେଇଥିବ। ଆପଣ ଦେଖନ୍ତୁ, ଏଇଠି ମରିକି ପୁରା ଶୁଖି ହେଇଛି। କେଉଁ କାରଣରୁ ମରିଛି ମୁଁ ଜାଣିନି। ମୁଁ ଭାବୁଛି ମାନେ ଖାଇବା ପାଇଥିବନି, ସେଇ ଦୃଶ୍ୟ ବୋଧେ ମରିଯାଇଛି। ୟା ବିଷ ଏତେ ଖତରା କି ଯାହାକୁ ଥରେ କାମୁଡ଼ିବ ମାନେ ବଞ୍ଚିବା ଇମ୍ପସିବଲ୍। ଆପଣ ଦେଖନ୍ତୁ, ଏଇ ପୁରା ଖତରନାକ ସାପ, ଦେଖନ୍ତୁ ଏଇ ପୁରା। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ଚନ୍ଦନ ମନ୍ଦନ ବୁଢ଼ା ସାପ। ଦେଖିତେ ଦେଖନ୍ତୁ, ପୁରା ଖତରନାକ ପୁରା ହେଇ ଦେଖନ୍ତୁ, ହାଡ଼ ମାଡ଼ ସବୁ ଦେଖାହେଲାଣି। ଯାହାକୁ ଥରେ ବାଇଟ୍ କରିବ ଆମେ ବଞ୍ଚିବା ପୁରା ଇମ୍ପସିବଲ୍। ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ସାପ। ଦେଖନ୍ତୁ, ଏଇ ଜଷ୍ଟ ନଗଦ ମରିକି ପଡ଼ିଛି। ଦେଖନ୍ତୁ, ଏଇ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ସାଙ୍ଗ ଖତରନାକ ସାପ। ଦେଖନ୍ତୁ, ଇଏ ଯାହାକୁ ସାଙ୍ଗମାନେ ଥରେ ସେମାନେ ବାଇଟ୍ କରିବ, ଇଏ ବି ବଞ୍ଚିବା ଇମ୍ପସିବଲ୍। ୟା ଦାନ୍ତ ଦେଖନ୍ତୁ, ପୁରା କବ୍ରା ସ୍ନେକ୍ ପୁଣି ହେଇ। ଦେଖନ୍ତୁ, ପୁରା କବ୍ରା ସ୍ନେକ୍ ପୁଣିଆ। ଦେଖନ୍ତୁ, ଇଏ ଯାହାକୁ ସେମାନେ ଥରେ ବାଇଟ୍ କରିବ, ବଞ୍ଚିବା ପୁରା ଇମ୍ପସିବଲ୍। ଏ ଦେଖନ୍ତୁ, ପୁରା କବ୍ରା ପୁଣିଆ ହେଇଛି ଦାନ୍ତ। ଦେଖନ୍ତୁ ଭାଇ, ଅଲଗା ପ୍ରକାର। ସାଙ୍ଗମାନେ, ଆପଣ ଦେଖିବେ, ଏଇ ଗାତ ଦେଖନ୍ତୁ ସବୁ କେତେ କେତେ ବଡ଼ ହେଇଛି। ମାନେ ୟାରି ଭିତରେ ସବୁ ସାପମାନେ ରୁହନ୍ତି। ଆଉ ଦେଖିବା ଚାଲନ୍ତୁ, କେତେ ଗାତ ସାଙ୍ଗମାନେ ହେଇଥିବ ପୁରା, ମାନେ ପୁରା ସାପ ଇଲାକାଟା ସାଙ୍ଗମାନେ ଏ ଜାଗାଟା। ତାହେଲେ ବର୍ତ୍ତମାନ ତ ଦେଖିଲେ, ମୁଁ ଆପଣଙ୍କୁ ପୁରା ଲୋକେସନ୍ ଏକ୍ସପ୍ଲୋର କରି ଦେଖିଲି। ଆଉ ଯେଉଁ ଦୁଇଟା ସାପ ମରିକି ପଡ଼ିଥିଲେ, ତାକୁ ବି ଆପଣଙ୍କୁ ଦେଖିଲି। ଆପଣ ଦେଖିଲେ ପୁରା ଖତରନାକ ବାଲା ସାପ ଦୁଇଟା। ଗୋଟେ ଚନ୍ଦନ ମନ୍ଦନ ବୁଡ଼ା ସାପ, ଯେଉଁଟାକି ମାନେ ଯଦି ଥରେ ଆପଣଙ୍କୁ ବାଇଟ୍ କଲା, ବଞ୍ଚିବା ଇମ୍ପସିବଲ୍। ଆଉ ହେଉଛି ଆଉ ଗୋଟେ କି ସାପ, ମୁଁ ନାଁଟା ଜାଣିନି, ସେଟା ବି ସେଟା ଭୟଙ୍କର ଦେଖାଯାଉଛି। ମାନେ ଚିହ୍ନି ହେଉନି ସାପଟା ଭଲସେ। ସିଏ ବି ସେମାନେ ବିଷାକ୍ତ ସାପ, ମାନେ ତା ଆକାରରୁ ଦେଖି ଜଣାପଡ଼ୁଛି। ମାନେ ଦେଖିଲେ ଦୁଇଟା ସାପ ମରି କେମିତି କେଉଁ କାରଣରୁ ମରିଛନ୍ତି ମୁଁ ତ ଜାଣିନି, କିନ୍ତୁ ଦୁଇଟା ସାପ ମରିକି ପଡ଼ିଛି। ମୋତେ ଲାଗୁଛି ମାନେ ବର୍ଷା ସିଜନ୍ ପଡ଼ିଲାଣି, ମାଟି ପୁରା ଚାରିଆଡ଼େ ଶୁଖି ସାରିଲାଣି, ମାନେ ଖାଦ୍ୟ ପାଉନାହାନ୍ତି। ମୋତେ ଲାଗୁଛି ସେଇ ପ୍ରଭାବରୁ ମରିଛନ୍ତି, ନହେଲେ କେମିତି ଗୋଟେ ମରିଛନ୍ତି ମୁଁ ବି ଜାଣିନି। ଆଉ କେତେ ସାରା ବିଳ ତ ଆପଣ ଦେଖିଲେ, ଗାତ ଯେଉଁଟାକି ମାନେ ସାପ ସବୁ ଅଛନ୍ତି ସେ ଗାତ ଭିତରେ। ମାନେ ଦିନ ମାନେ ରାତିରେ ସେ ଗାତ ରହୁଛନ୍ତି, ଦିନ ହେଲା ଖୋଜିକି ତାଙ୍କ ଶିକାର, ମାନେ ଶିକାର ଖୋଜୁଛନ୍ତି, ମାନେ ଯେଉଁଟାକି ଖାଦ୍ୟ, ତାଙ୍କ ଖାଦ୍ୟ ଖୋଜୁଛନ୍ତି। ଭାଇ, ପୁରା ଆଜି ପୁରା ସ୍ନେକ୍ ଏରିଆରେ ଆମକୁ ପୁରା ସର୍ଭାଇଭ୍ କରିବାକୁ ପଡ଼ିବ। ଆଉ ଭାଇ ସାହେବ, ଖତରନାକ ବାଲା କ୍ୟାମ୍ପିଂ ଆଜି ହେବ। ଆଉ ଏଇ ଜାଗାରେ ପଛପଟେ ଦେଖିବା ତ କେଉଁ ଭଳିଆ ପୁରା ଝାଡ଼ି ମାନେ ହେଇଛି, ତ କେଉଁ ମୁହୂର୍ତ୍ତରେ ପଛପଟେ ସାପ ଆସିପାରନ୍ତି। ଆମକୁ ପୁରା ଜଗି ଚାହିଁକି ରହିବାକୁ ପଡ଼ିବ। ଆଉ ଚାଲନ୍ତୁ, ମାନେ ସନ୍ଧ୍ୟା ହେବା ପୂର୍ବରୁ ଆମେ ଯାଇକି ଜାଳ ସଂଗ୍ରହ କରି ନେଇ ଆସିବାକୁ ପଡ଼ିବ। ମାନେ ସ୍ନେକ୍ ଏରିଆ ପୁରା, ଆମେ ପୁରା ରିସ୍କ ନେବାନି, ପୁରା ଜଗି ଚାହିଁକି କାମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ପ୍ରଥମେ ଜାଳ ନେଇ ଆସିବା, ତାପରେ ଆଣିକି ଆମେ ରୋଷେଇ ଫୋଷେଇ ଏଇଠି କରିବା ପୁରା ସଫା ଜାଗାରେ। ସାଙ୍ଗମାନେ, ବର୍ତ୍ତମାନ ଜାଳ ନେଇକି ପଳେଇ ଆସିଛି। କାହିଁକିନା ବର୍ତ୍ତମାନ ଚାଲନ୍ତୁ ଆମେ ନିଆଁ ଲଗେଇକି ରୋଷେଇ କରିବା। ଭୋକ ପ୍ରବଳ ଜୋର ଲାଗିଲାଣି, ମାନେ ସାପଟାରେ ମୋତେ ପୁରା ଅଲଗା ପ୍ରକାର ମଣ୍ଡୁଛି। ଚାଲନ୍ତୁ ତମେ ନିଆଁ ଲଗେଇ ଆମେ ରୋଷେଇ କରିବା। ସାଙ୍ଗମାନେ, ବର୍ତ୍ତମାନ ଯେତେ ସମୟ ମ୍ୟାଗି ସିଝି, ଚାଲନ୍ତୁ ଆମେ ଭେଜିଟେବଲ୍ସ କାଟିଦେବା। ମ୍ୟାଗି ସିଝିଲା ପରେ ଆମେ ଡାଇରେକ୍ଟ ପକେଇ ରୋଷେଇ କରିଦେବା। ଆଉ ଚାଲ। ଖାଇକି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ଟେଷ୍ଟ ପୁରା ନଙ୍ଗା।
ମାନେ ମୋର ବର୍ତ୍ତମାନ ପୁରା ଖାଇବା ପିଇବା ସରିଯାଇଛି। ଆଜିର ଭିଡ଼ିଓ ପାଇଁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ଏଇଠି ରେଷ୍ଟ ନେବି। ପୁଣି ଦେଖାଯିବ ନେକ୍ସଟ କ୍ୟାମ୍ପିଂ ଭିଡ଼ିଓରେ।